ତ ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କର ଯେଉଁ ଓଡ଼ିଶା ପୋଲିସ OSCPRBର ଆପଣଙ୍କର ଯେଉଁ ଜଏନିଂ ଡେଟ୍ର ଆପଣମାନଙ୍କୁ ମୁଁ ଦେଇଥିଲି ଯେ ଆପଣଙ୍କର 17 ତାରିଖରୁ ଯେଉଁ ଜଏନିଂ ହେବାର ଥିଲା, ସେଇଟା ଆପଣଙ୍କର ହାଇକୋର୍ଟ ତାକୁ ଖାରିଜ କରିଦେଇଛନ୍ତି। ଏବେ ଆପଣଙ୍କର ଜଏନିଂ ହେବାର ନାହିଁ, ଠିକ୍ ଅଛି। ତ ବହୁତ ପିଲାଙ୍କର କମେଣ୍ଟ ମଧ୍ୟ ରହୁଥିଲା ଆଉ ଜଣେ ଭାଇ ମୋତେ କମେଣ୍ଟ ମଧ୍ୟ କରିଥିଲେ ଯେ ସେ ବାଟାଲିୟନକୁ କଲ୍ କରିଥିଲେ, ହେଡ଼କ୍ୱାର୍ଟରକୁ, ତାଙ୍କର ବାଟାଲିୟନ ହେଡ଼କ୍ୱାର୍ଟରକୁ, ଠିକ୍ ଅଛି। ତ ସେମାନେ କହିବା ଏତିକି ଯେ ଆପଣମାନଙ୍କର ଯେହେତୁ କିଛି ଏପର୍ଯ୍ୟନ୍ତ ଅଫିସିଆଲି ଆନାଉନ୍ସମେଣ୍ଟ ହେଇନାହିଁ, ସେତିକି ପର୍ଯ୍ୟନ୍ତ ଆପଣମାନେ କିଛି ନାହିଁ, ଆପଣମାନେ ଆସିକି ନର୍ମାଲି ଜଏନ୍ କରିବେ। କିନ୍ତୁ ଆପଣମାନଙ୍କୁ ଦେଖିପାରୁଥିବେ ଏଇଠି, ଏଇଟା ଅଫିସିଆଲ୍ ୱେବସାଇଟ୍। ଆପଣଙ୍କର ଅଫିସିଆଲ୍ ୱେବସାଇଟ୍ରେ ଏବେ ଆପଣଙ୍କର ଆସିଯାଇଛି, ଠିକ୍ ଅଛି। ସେଇ ନୋଟିସ୍ଟି ଆପଣମାନଙ୍କୁ ମୁଁ ଦେଖେଇବି। ଏଠି ଆପଣମାନେ ଯଦି ପ୍ରଥମ ଆପଣମାନଙ୍କର ଦେଖିପାରୁଥିବେ, ଏଠି ଲେଖା ଅଛି "Notice regarding recruitment test for the post of constable Sipahi for various battalion of Odisha Police 2024"। ଏଇଠି ଆପଣମାନେ ସିମ୍ପଲି କ୍ଲିକ୍ କଲେ ଆପଣଙ୍କର PDFଟି ଡାଉନଲୋଡ଼ ହେଇଯିବ, ଠିକ୍ ଅଛି। ସେ PDFରେ ଆପଣଙ୍କର କ'ଣ ଲେଖା ହେଇଛି, ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି। ତ ଏଇଠି ଆପଣଙ୍କର ଦେଖିପାରୁଥିବେ, ଇମ୍ପୋର୍ଟାଣ୍ଟ ନୋଟିସ୍ ସେ ଆପଣମାନଙ୍କୁ କହିଦେଇଛି, ଠିକ୍ ଅଛି। ଏଠି ଆପଣଙ୍କର କ'ଣ ଲେଖିଛି ରେଫରେନ୍ସରେ ଆପଣଙ୍କର "Recruitment test for the post of Sipahi constable ଆପଣଙ୍କର for various battalion of Odisha Police 2024 in view of order number 3 dated ଆପଣ ଡେଟ୍ ଆପଣଙ୍କର 13/3/2025 passed by the Honourable High Court of Odisha in WA number 3321 of 2024 in connection with WPC number ଏତିକି of 2024 filed by Bhubaneswar Biswal and other VRS", ଠିକ୍ ଅଛି। ଯେଉଁ ଭାଇମାନେ ଆପଣଙ୍କର ଯାଇକି ସେଠି କେସ୍ କରିଥିଲେ, ସେଇ ସବୁ ଡିଟେଲ୍ସ ଏଠି ଆପଣଙ୍କର WPC number ସବୁ ଦିଆହେଇଛି। ତ ଠିକ୍ ଅଛି, ସେଇ ସବୁ ଜିନିଷ ଦିଆହେଇଛି, ଆଉ କିଛି ସେଥିରେ ନାହିଁ ଏକ୍ସଟ୍ରା ଜିନିଷ। State of Odisha and other joining instruction issued by letter number 90/SSB। ଯେଉଁ ଆପଣଙ୍କର ଲେଟର୍ ଯେଉଁ ଆସିଥିଲା ଆପଣଙ୍କର ଜଏନିଂ ପାଇଁ, ଠିକ୍, ସେଇ ଲେଟର୍ ମଧ୍ୟ ଆପଣଙ୍କୁ ଦେଖେଇବି ଯେ ସେଇ ଲେଟର୍ ନମ୍ବର ଆପଣଙ୍କର ଯେଉଁଟାକି ଅଫିସିଆଲି ଆନାଉନ୍ସ ଆପଣଙ୍କର ଅଫିସିଆଲି ଆସିନଥିଲା, ସରି, ସେଇଟା ଆପଣଙ୍କର ଆସିଥିଲା, ଅଫଲାଇନ୍ରେ ଆସିଥିଲା, ଯେଉଁଟା ଆପଣଙ୍କର ପ୍ରାୟତଃ ଗ୍ରୁପ୍ ମାନଙ୍କର ଭାଇରାଲ୍ ଥିଲା, ସେଇଟା ଆପଣମାନଙ୍କୁ ମୁଁ ଦେଖେଇଥିଲି, ଠିକ୍ ଅଛି। ସେଇ ଲେଟର୍ ନମ୍ବର ଏଠି ଆପଣଙ୍କର ଦିଆହେଇଛି। ଡେଟ୍ ଆପଣଙ୍କର କେତେ? 6/3/2025ରେ ଆପଣଙ୍କର ସେଇଟା ବାହାରିଥିଲା। ଆର୍ ଡିଫର, ଠିକ୍ ଅଛି। ସେଇଟା ଆପଣଙ୍କର କ'ଣ କହୁଛି, ସେଇଟାକୁ ସେ ଏବେ ଖାରିଜ କରୁଛନ୍ତି, ମାନେ ଆପଣଙ୍କର ସେଇଟା କ୍ୟାନସେଲ୍ ବୋଲି ସେଇଠି ଆପଣଙ୍କୁ କହୁଛି। ତାପରେ ଆପଣଙ୍କର କ'ଣ କହୁଛି ଦେଖିବା। "Candidates are instructed not to go to respective battalion for joining on 17/3/2025"। ଯେଉଁ ଆପଣଙ୍କର 17 ତାରିଖ ଆପଣଙ୍କର ଜଏନିଂ ହେବାର ଥିଲା, ସେଇ ଜଏନିଂ ଆପଣମାନେ ଏବେ ଯିବେନି ବୋଲି ସେ ଆପଣଙ୍କୁ ଏଠି ସିମ୍ପଲି ଆପଣଙ୍କୁ କ୍ଲିଅରଲି କହିଦେଇଛି। They are advised to regularly check their emails for further instruction. ଆପଣଙ୍କର କ'ଣ କ'ଣ ପରେ ଇନଷ୍ଟ୍ରକ୍ସନ୍ ଆସିବ, ସେଇଟା ଆପଣମାନଙ୍କୁ ସେ କହିଲେ କି ଆପଣମାନେ ନିହାତି ଭାବରେ ନିଜର ଇମେଲ୍କୁ ଚେକ୍ କରିଦେବେ, ଠିକ୍ ଅଛି। ତ ଆପଣମାନଙ୍କୁ ଏଇ ଲେଟର୍ ନମ୍ବରଟା ଆପଣମାନଙ୍କୁ ମୁଁ ନିହାତି ଭାବରେ ଦେଖାଇବା ପାଇଁ ଚାହିଁବି। ଏଇଟା ଆପଣମାନେ ଦେଖିପାରୁଥିବେ, ଯେଉଁ ଲେଟର୍ ନମ୍ବରଟା ଆପଣଙ୍କର ଆସିଥିଲା 6/3/2025ରେ ଆପଣଙ୍କର 90/SSB ଯେଉଁ ଆପଣଙ୍କର, ଠିକ୍ ଅଛି, ଏଇଟା ଆପଣଙ୍କର ଆସିଥିଲା, ଯେଉଁଟା ଆପଣଙ୍କର ଜଏନିଂ ରିଲେଟେଡ଼ ଆପଣଙ୍କୁ କୁହାଯାଇଥିଲା, 17ରେ ଆପଣଙ୍କର ଜଏନିଂ ହେବ ବୋଲି, ଠିକ୍ ଅଛି। ତ ଆପଣଙ୍କର ଆଉ ସେମିତି କିଛି ନାହିଁ ଏଠି। ତ ଦେଖନ୍ତୁ, ଯେଉଁ ଭାଇମାନେ ବି ୱରିଡ୍ ହେଉଥିଲେ ଯେ ଆପଣଙ୍କର ଦୂର ବାଟାଲିୟନ୍ ଅଛି, ଆପଣମାନେ ଯଦି ଆଗରୁ ନ ଯିବେ ପହଞ୍ଚି ପାରିବେନି, ତ ଦେଖନ୍ତୁ, ଏଇଟା ଆପଣଙ୍କର ସିମ୍ପଲି ଆପଣମାନଙ୍କୁ ଅଫିସିଆଲ୍ ନୋଟିସ୍ ମଧ୍ୟ ଆପଣଙ୍କୁ ଦେଇଦେଲା। ତ ଏବେ ଆପଣମାନଙ୍କର ଆଗକୁ କ'ଣ ହେବ, ସେଇଟା ଆପଣଙ୍କର କୋର୍ଟ ଉପରେ ଡିପେଣ୍ଡ କରେ। 20 ତାରିଖରେ ଆପଣଙ୍କର ହିୟରିଂ ଅଛି। ଆପଣମାନଙ୍କୁ ମୁଁ ପୂର୍ବରୁ କହିଛି, 20 ତାରିଖରେ ଆପଣଙ୍କର ହିୟରିଂ ଅଛି। 20 ତାରିଖରେ ହିୟରିଂରେ କୋର୍ଟ ଯାହା ଡିସାଇଡ଼୍ କରିବ, ସେଇ ଅନୁସାରେ ଯଦି ତାଙ୍କର ଯେଉଁ ଓଭରେଜ୍ ପିଲାମାନଙ୍କର ଏବେ ଯଦି ସେ କହିବେ, ଠିକ୍ ଅଛି, ତାଙ୍କର ଫିଜିକାଲ୍ ହେବ, ମେଡ଼ିକାଲ୍ ହେବ, ସବୁ ଜିନିଷ ହେବ, ତାପରେ ତାଙ୍କର ଯଦି ରେଜଲ୍ଟ ବାହାରିଲା, ତାପରେ ହୁଏତ ତାଙ୍କ ସହିତ ଆପଣମାନଙ୍କୁ ଜଏନିଂ ଦେଇପାରନ୍ତି, ନହେଲେ ଆପଣମାନଙ୍କର ଜଏନିଂ କରିଦେଇକି ତାଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ତାଙ୍କୁ ସେମିତି କରାହେବ, ଠିକ୍ ଅଛି। ଯାହା ବି କିଛି ହେବ, ଆପଣମାନଙ୍କୁ ମୁଁ ନିହାତି ଭାବରେ ଅପଡ଼େଟ୍ ଦେବି, ଠିକ୍ ଅଛି। ତ ଏତିକି ଥିଲା ଆପଣଙ୍କର ଇନଫର୍ମେସନ୍। ସାଙ୍ଗମାନଙ୍କ ସହିତ ନିହାତି ଭାବରେ ଭିଡ଼ିଓଟିକୁ ସେୟାର କରିଦେବେ। ଚ୍ୟାନେଲ୍ ପ୍ରଥମ ଥର ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ ନିହାତି କରିଦେବେ। ରହିଲି, ଜୟ ଜଗନ୍ନାଥ।